ଶୁଣ।
রেডি কর, রেডি কর, রেডি কর। কটকের নিয়ালি অঞ্চলে যা জন্যে একটু গ্রামে কিছু রাস্তা নয় গো।
ସେମିତିଆ ଗାଁ ଅଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକର ଜଲ୍ଲାରପୁର ପଞ୍ଚାୟତର ଏକା। ଏଇ ପଞ୍ଚାୟତର 6 ନମ୍ବର ୱାର୍ଡରେ ଭୋଇ ସାହି ଆଉ 4 ନମ୍ବର ୱାର୍ଡରେ ମଲ୍ଲିକ ସାହି ଅଛନ୍ତି। ହେଲେ ସେଠି ଗାଁର ଚାରିପଟୁ ଗୋଟିଏ ହେଲେ ବି ରାସ୍ତା ନାହାନ୍ତି।
ବୋଲେ ସେଠି ତ ଗାଁ ଅଛନ୍ତି ନା?
যদি সেখানে একটু রাস্তা নয়, তবে গ্রামবাসীরা যা আসার জন্য ভীষণ হয়রান হয়ে থাকবে।
ଗାଁର ଲୋକମାନଙ୍କର ଜୀବନ ପିମ୍ପୁଡ଼ି ଭଳିଆ ସମାନ ଅଛନ୍ତି ରେ। ବର୍ଷା ଦିନ ପୂର୍ବରୁ 3 ମାସ ପାଇଁ ସେମାନେ ଖାଦ୍ୟ ପଦାର୍ଥ, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆକା କିଣି ଆଣିଥାନ୍ତି। ନହେଲେ ଜରୁରୀ ସମୟରେ ଘରୁ ବାହାରିବା ପାଇଁ ବାଟ ନଥାନ୍ତି। ହେଲେ ବାଟ ନାହାନ୍ତି ଯଦି ଘରୁ ବାହାରୁନି।
বৃষ্টি রীতি জরুরি কাজ জন্য কেউ গ্রামের থেকে বাইরে বেরিয়ে নি।
ଅତି ଜରୁରୀ ହେଲେ ସେମାନେ ସାଙ୍ଗରେ ଆଉ ହଳେ ଲେଖେ ପ୍ୟାଣ୍ଟ ସାର୍ଟ ଲୁଗାପଟା ନେଇକି ବାହାରନ୍ତି। ଘରୁ ବାହାରି ବିଲ ହିଡ଼ରେ ଚାଲି ଚାଲି ଲୁଗାପଟା ସବୁ ପଙ୍କ କାଦୁଅ ହେଇଯାଆନ୍ତି। ମୁଖ୍ୟ ରାସ୍ତାରେ ଆଉ ଅଲଗା ଲୁଗା ବଦଳେଇକି କାମରେ ଏକା ଯାଇଥାନ୍ତି। କଥା ନାଇଁ କି ବାପ, ଗାଁରୁ ବାହାରି ଘାଣ୍ଟି ହଉଛନ୍ତି, କାଦୁଅ ପଙ୍କରେ ବାଟ ଖୋଜୁଛନ୍ତି।
ওটা নয় গো, ଗାଁରୁ ବାହାରି ବାଟ ଖୋଜନ୍ତି, କାଦୁଅ ପଙ୍କରେ ଘାଣ୍ଟି ହୁଅନ୍ତି। ଗ୍রামবাসীরা প্রশাসনে অভিযোগ কেন করেনি গো?
ଏଇ ଦୁଇଟା ୱାର୍ଡରେ 50ରୁ ଅଧିକା ପରିବାର ଅଛନ୍ତି। ମଲ୍ଲିକ ସାହିରେ 60 ବର୍ଷ ଆଉ ଭୋଇ ସାହିରେ 200 ବର୍ଷ ଧରିକି ସ୍ଥିତିବାନ ଜମିରେ ଗୋରୁ କରିକି ରହୁଛନ୍ତି। ଗାଁକୁ ରାସ୍ତା ନଥିବାରୁ ସରକାରୀ ସୁବିଧା ସୁଯୋଗ ଏମାନଙ୍କ ପାଇଁ ସାତ ସପନ। ହେଲେ ସରକାର ତ ସପନ ଦେଖୁଛନ୍ତି ନା?
অত পুরনো গ্রামে রাস্তা না থাকার কথা একটু চিন্তার বিষয় গো।
ଯୋଉଠି 200 ବର୍ଷ ହେଲା କୋ ରାଜନେତା କି ପ୍ରଶାସନ ଚିନ୍ତା କରୁନାହାନ୍ତି, ତୁ ଚିନ୍ତା କଲେ କଣ ହେଇଯିବ କି? ଯିଏ ବି ବିଧାୟକ ଆଉଛନ୍ତି ସେ ଖୁବ ଶୀଘ୍ର ରାସ୍ତା ହବ ବୋଲି ଏକା ବେଲିକି ଯାଉଛନ୍ତି। ହେଲେ କଥା ଦେଇକି କଥା ରଖିପାରୁନାହାନ୍ତି।
ହେଲେ ସମସ୍ତେ କଣ କଥା ଦେଇକି ରଖନ୍ତି କି?
ওরে বাবা, এ নিয়ে জেলা প্রশাসন তুরন্ত পদক্ষেপ নিতেই চাই, নেই তো সমস্যা আরো বাড়বে।
ଆଉ ରାଜଧାନୀଠୁ ଅଳ୍ପ ଦୂର ଥିବା ଏ ଗାଁକୁ ରାସ୍ତା ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଦେଇଛି। ତେଣୁ ଏଇ ଅବହେଳିତ ଗାଁ ଗୁଡ଼ିକୁ ସରକାର ତୁରନ୍ତ ରାସ୍ତାପଥ ନିର୍ମାଣ କରିବା 100% ଦରକାର। କଥା ନାଇଁ କି ବାପ, ସତ ମିଛ କହି ଗାଁକୁ ବାଟ ଖୋଲି ଦିଅ ତାଙ୍କ ନକର ନାଟ ହେଲେ।
ওটা নয় গো, সত মিছ কହି ନକର ନାଟ, ଖୋଲି ଦିଅ ତାଙ୍କ ଗାଁକୁ ବାଟ।